ନିଜର ଅର୍ଥ ଖର୍ଚ୍ଚ କରି ଏଭଳି କେତେ ଗୁଡ଼ିଏ ଇସ୍ୟୁ ଜନସାଧାରଣଙ୍କ ସାମ୍ନାକୁ ଆଣୁଛନ୍ତି। ଯାହା କହିଲେ ପ୍ରଫୁଲ୍ଲ ବାବୁ, ଆମର ପ୍ରଫେସର ଲ, ଅଧିକାର ଯୋଡ଼ିଏ, ଗୋଟିଏ ହେଉଛି ପ୍ରାକୃତିକ ଅଧିକାର ମଣିଷର, ଆଉ ଗୋଟେ ହେଉଛି ଆଇନଗତ ଅଧିକାର। ପ୍ରାକୃତିକ ଅଧିକାର ମଣିଷର ଜନ୍ମଗତ ଅଧିକାର ଏବଂ ମଣିଷ ହିସାବରେ ତାର ମୌଳିକ ଅଧିକାର ଯେକୌଣସି ଦେଶରେ, ପୃଥିବୀର ଯେକୌଣସି ଅଞ୍ଚଳ। ଆଇନଗତ ଅଧିକାର ବା ସାମ୍ବିଧାନିକ ଅଧିକାର ଏସବୁ ବିଭିନ୍ନ ସମ୍ବିଧାନ, ବିଭିନ୍ନ ଆଇନରୁ ମିଳିଥାଏ ଏବଂ ଦେଶ, ଜାତି, ସମାଜ ନେଇକରି ତାର ପରିବର୍ତ୍ତନ କରାଯାଇଥାଏ। ଭାରତର ଆଇନ ଯାହା, ଆମେରିକାର ଆଇନ ଅଲଗା, ବ୍ରିଟେନର ଆଇନ ଅଲଗା। ତେଣୁ ତାଙ୍କର ଆଇନଗତ ଅଧିକାର ଆମର ଆଇନଗତ ଅଧିକାର ମଧ୍ୟରେ ପ୍ରଭେଦ ରହିଛି। କିନ୍ତୁ ଯେଉଁଟା ମାନବାଧିକାର, ହ୍ୟୁମାନ୍ ରାଇଟ୍ସ, ସେଥିରେ କୌଣସି ମଣିଷ ମଣିଷ ଭିତରେ କୌଣସି ପ୍ରକାର ପ୍ରଭେଦ ନାହିଁ। ମାନବାଧିକାର ଆଉ ଲୋକପାଳ ବିଲ୍ ୟା ଭିତରେ କ'ଣ ସମ୍ପର୍କ? ଆମ ଦେଶରେ ନିକଟରେ ଅରବିନ୍ଦ କେଜରିୱାଲ, ଯିଏକି ରାଇଟ୍ ଟୁ ଇନଫର୍ମେସନ୍, ସେ ଗୋଟିଏ ଇଣ୍ଟରଭ୍ୟୁ ଦେଇଥିଲେ। ରାଇଟ୍ ଟୁ ଇନଫର୍ମେସନ୍ ଦୁଇ ଜଣ ଉଦ୍ୟୋକ୍ତା ଅରୁଣା ରାୟ ଆଉ ଅରବିନ୍ଦ କେଜରିୱାଲ, ସେ କହିଥିଲେ ଯେ ଭାରତର ପ୍ରଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ପ୍ରି RTI, ଗୋଟେ ହେଉଛି ପୋଷ୍ଟ RTI। RTI ପୂର୍ବରୁ ପ୍ରଶାସନିକ ବ୍ୟବସ୍ଥା, RTI ପରେ ସ୍ୱଚ୍ଛ ପ୍ରଶାସନିକ ବ୍ୟବସ୍ଥା। ତେଣୁ RTI ପରେ ଏଇଟା ବୋଧେ RTI ଗୋଟେ ବହୁତ ବଡ଼ ଜନ ଆନ୍ଦୋଳନ ହେଇକି RTI ହେଇଥିଲା, ବହୁତ ଲୋକ ସେଥିରେ ଉଦ୍ୟମ କରିଥିଲେ। ତାପରେ କୁହାଯାଉଛି ଯେ ଯେଉଁ ଦୁର୍ନୀତି ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି, ଜନଲୋକପାଳ ବିଲ୍ ପାଇଁ ଯେଉଁ ସଂଗ୍ରାମ ଚାଲିଛି, ଏ ଗୋଟେ ଦ୍ୱିତୀୟ ମାଇଲ ଖୁଣ୍ଟ। ଆମର ଏଇ ଗତ କିଛି ବର୍ଷ ମଧ୍ୟରେ ବହୁତ ଗୁଡ଼ାଏ ସାଧାରଣ ଲୋକ ପାଇଁ ବହୁତ ଗୁଡ଼ିଏ ଉପାଦେୟ ଆଇନ ଆସିଛି, ବ୍ୟବସ୍ଥା ଆସିଛି, ଯେଉଁଟାକି ତାର ମାନବୀୟ ଅଧିକାରକୁ ସୁଦୃଢ଼ କରିଛି। ଗୋଟିଏ ହେଉଛି ରାଇଟ୍ ଟୁ ଏମ୍ପ୍ଲୟମେଣ୍ଟ। ଆପଣ ଜାଣନ୍ତି Mahatma Gandhi Rural Employment Guarantee Scheme, ଯେଉଁଥିରେ କି ବର୍ଷକୁ 100 ଦିନ ଅତି କମ୍ରେ ଗୋଟେ ଗରିବ ଲୋକ କାମ କରିପାରିବ, ରୋଜଗାର କରିପାରିବ। ଦ୍ୱିତୀୟ କଥା ହେଉଛି ରାଇଟ୍ ଟୁ ଇନଫର୍ମେସନ୍ ଯେଉଁ ବିଷୟରେ କହିଲେ। ରାଇଟ୍ ଟୁ ଏଜୁକେସନ୍, ପ୍ରତ୍ୟେକ ପିଲା ପଢ଼ିବାର ଅଧିକାର ପାଇବ ଏବଂ ଦାୟିତ୍ୱ ମଧ୍ୟ ତାର ବାପା ମାଆଙ୍କର। ତାର ସାମାଜିକ ଅଧିକାର ଗୋଟେ ହେଉଛି ରାଇଟ୍ ଟୁ ଏଜୁକେସନ୍। ଏବେ ହେଉଛି ରାଇଟ୍ ଟୁ ଫୁଡ଼୍। ପ୍ରତ୍ୟେକ ଲୋକର ମିନିମମ୍ କ୍ୟାଲୋରି ଖାଇବାର ଅଧିକାର ରହିବ, ଯେଉଁଟା ବର୍ତ୍ତମାନ ବ୍ୟବସ୍ଥା ହେଉଛି। ଏଥିରେ ଟିକେ ଡେରି ହେଉଛି, କାରଣ ଏତେ ଫୁଡ଼୍ ଗ୍ରେନ୍, ଏତେ ଖାଦ୍ୟଦ୍ରବ୍ୟ ଭାରତରେ କେଉଁଠୁ ଆସିବ? ବହୁତ ସେଥିରେ ଅର୍ଥର ବ୍ୟୟ ହେଉଛି, ସେତିକି ଆଲୋଚନା ଚାଲିଛି। ତାପରେ ଜନଲୋକପାଳ ବିଲ୍ ହେଲା, ତାକୁ ମୁଁ କହୁଛି right to live in a corruption free society, ଦୁର୍ନୀତି ମୁକ୍ତ ସମାଜରେ ବଞ୍ଚି ରହିବାର ଅଧିକାର, ଏ ମଧ୍ୟ ଗୋଟିଏ ମାନବିକ ଅଧିକାର ବୋଲି ଆମେ କହିପାରିବା। ତେଣୁ ମାନବାଧିକାର, ଲୋକପାଳ ବିଲ୍ ମଧ୍ୟରେ ଗୋଟେ ଗଭୀର ସମ୍ପର୍କ ରହିଛି। ଆମର ପ୍ରଶାସନିକ ସାମାଜିକ ବ୍ୟବସ୍ଥା ଏତେ ଦୁର୍ନୀତିଗ୍ରସ୍ତ ହେଇଯାଇଛି, ମୋର ପୂର୍ବବର୍ତ୍ତୀ ଯେଉଁମାନେ ସବୁ କହିଛନ୍ତି, ଠିକ୍ କହିଛନ୍ତି। ଏବଂ ସବୁ ପ୍ରକାର ଅଧିକାର ସାବ୍ୟସ୍ତ କରିବା ପାଇଁ ଦୁର୍ନୀତି ହେଉଛି ବଡ଼ ପ୍ରତିବନ୍ଧକ। ଆପଣଙ୍କ ଦେହ ଖରାପ ହେଇଛି, ମୁଁ ଜଣକୁ କହୁଥିଲି, ଭାରତରେ ଏପରି କୌଣସି ସରକାରୀ ଡାକ୍ତରଖାନା ନାହିଁ ଯେଉଁଠି ଗୋଟିଏ ସିଜରିଆନ୍ ଅପରେସନ୍ ବିନା ପଇସାରେ ହେଇପାରିବ। ମୁଁ କହିଲି, ଆପଣ ମୋତେ ଦେଖାନ୍ତୁ, ସରକାରୀ ଡାକ୍ତର, ବେସରକାରୀ ତ ପଇସା ଦେବାକୁ ପଡ଼େ, ଆପଣ ମୋତେ ଦେଖାନ୍ତୁ, ଯଦି ଥିବ କୌଣସି ଚାରିଟେବୁଲ୍ ହସ୍ପିଟାଲ ଥାଇପାରେ, ସରକାରୀ ଡାକ୍ତରଖାନାରେ ଅତି କମ୍ରେ ଏଇଟା ହେବା ମୁସ୍କିଲ। ତେଣୁ ପ୍ରତି ସ୍ତରରେ, ପ୍ରତି କ୍ଷେତ୍ରରେ ମଣିଷର, ସାଧାରଣ ମଣିଷକୁ ଦୁର୍ନୀତିର ସାମ୍ନା କରିବାକୁ ପଡ଼ୁଛି। ଯିଏ ଦୁର୍ନୀତି ପାଇଁ ପଇସା ଦେଇ କାମ ହାସଲ କରୁଛି, ସେ ମଧ୍ୟ ଦୁର୍ନୀତି ବିରୁଦ୍ଧରେ ତାର ଅନ୍ତରାତ୍ମା ଡାକୁଛି। ତେଣୁ ଆପଣ ଦେଖିଥିବେ, ଆନ୍ନା ହଜାରେ ଯେତେବେଳେ ଆସିଲେ, ଏଠି ସବୁ ମିଡିଲ୍ କ୍ଲାସ୍ ଲୋକ, ମଧ୍ୟବିତ୍ତ ଲୋକମାନେ ଆସି ସାଙ୍ଗେ ସାଙ୍ଗେ ଏ ସମସ୍ତେ ହୁଏତ।
ବିପ୍ଳବ ଚାଲିଛି, ତା ହେଉଛି ଡେମୋକ୍ରାସି ପାଇଁ ବା ଗଣତନ୍ତ୍ର ପାଇଁ। ତାକୁ କହୁଛନ୍ତି ଜାସମିନ୍ ରିଭଲ୍ୟୁସନ୍ ବା ମଲ୍ଲି ବିପ୍ଳବ। ସେମିତି ଆନ୍ନା ହଜାରେଙ୍କର ପାଇଁ ଯେଉଁ କରପସନ୍ ବିରୁଦ୍ଧରେ ଯେଉଁ ବିପ୍ଳବ ହେଉଛି, ତାକୁ ମଧ୍ୟ ସେଭଳିଆ ବିପ୍ଳବ ବୋଲି କେତେ ଲୋକ କହୁଛନ୍ତି। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁ ଲୋକ ଚାହୁଁଛନ୍ତି ଯେ ଦେଶରେ ଯେଉଁ ସାର୍ବଜନୀନ ଦୁର୍ନୀତି ଅଛି, ସେସବୁ କେମିତି ଯାଉ। କେତେ ଲୋକ ଆଗରୁ ଜେଲରେ, ମୁଁ ଗୋଟେ ଲେଖା ଲେଖିଥିଲି।